ନମସ୍କାର ସାଙ୍ଗମାନେ, ଆଉ
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଦୁଇ ଭଉଣୀ ରେଡ଼ି ହେଇଗଲେଣି। କୁଆଡ଼େ ଯିବ ଏବେ ରେଡ଼ି ହେଇକି?
ଟ୍ୟୁସନ୍ ଯିବି, ଝିଅ ବୁଲିଯିବ।
ଝିଅ ବୁଲିଯିବ।
ଦେଖନ୍ତୁ ସାଙ୍ଗମାନେ, ମୋର ନୂଆ ବ୍ୟାଗ୍। ମୋର ବ୍ୟାଗ୍ ଛିଡ଼ିଯାଇଥିଲା, ନୂଆ ବ୍ୟାଗ୍ ଆଣିଛି। ଭଲ ଲାଗୁଛି। ଆମ ଭିଡ଼ିଓଟି ଭଲ
ଯଦି ଭଲ ଲାଗୁଥିବ ଲାଇକ୍ କରିବେ।
ବ୍ୟାଗ୍ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ନୂଆ ଡ୍ରେସ୍, ନୂଆ ବ୍ୟାଗ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେତେ ଖୁସି?
ବହୁତ।
ରାସ୍ତାରେ ଏକୁଟିଆ ପଳଉଛି, ଟିକେ ଡର ନାହିଁ। ଦେଖନ୍ତୁ, ଟ୍ୟୁସନ୍ ଯିବା ଏବେ ଯାଉଛି ଯାଉଛି। ଏପଟେ ବି ସାଙ୍ଗମାନେ ଦେଖନ୍ତୁ ଗୋଟେ ରାସ୍ତା, ସେପଟେ ବି ଗୋଟେ ରାସ୍ତା। ତ ଏଇ ରାସ୍ତାରେ ଗଲେ ଶୀଘ୍ର ଯିବୁ, ସେଥିପାଇଁ।
ଦେଖନ୍ତୁ ସାଙ୍ଗମାନେ, କେତେଟା ଗାଡ଼ି। ସେଥିପାଇଁ ଝିଅକୁ ଟ୍ୟୁସନ୍ ଆଣିକି ଛାଡ଼ିବାକୁ ପଡ଼ୁଛି ଆଉ ଏତେ ଗାଡ଼ି।
ଏକୁଟିଆ ଛୋଟ ପିଲା ଯାଇ ଆସିପାରିବନି। ଦିଦିକି ଛାଡ଼ି ଆସିଲ? ଝିଅକୁ ଟ୍ୟୁସନ୍ ଛାଡ଼ିକି।
କନ୍ଦ କଣ ପାଇଁ କନ୍ଦ?
କେମିତି
ତମେ ଏଇଟା ଧରିବ? ହଁ, ନାଇଁ, ମୁଁ ଫୋନ୍ ଦେବିନି। ତମେ ଦୁଷ୍ଟ ଦୁଷ୍ଟ। ଦିଦିକି ଛାଡ଼ିକି ଆସିଲ ଭାରି ଟ୍ୟୁସନ୍? ହଁ, ହଉ ହଉ, ଶୋଇବା ଟାଇମ୍ ହେଇଗଲାଣି। ଦୁଷ୍ଟ କାନ୍ଦୁଛି। ନା ନା।
ଦେଖନ୍ତୁ ସାଙ୍ଗମାନେ, ଝିଅ ଶୋଇପଡ଼ିଲା। ଏବେ ଫ୍ରିଜରୁ ଭେଣ୍ଡି କାଢ଼ି ନେବା, ଭାଜିଦେବା। ଦେଖନ୍ତୁ, ଭେଣ୍ଡି ନେଇଗଲି। ଫ୍ରିଜ୍ ବହୁତ ସମୟ ଚାଲିଲାନି, ତାକୁ ଟିକେ ବନ୍ଦ କରିଦେବା। ଝିଅ ଏପଟେ ଶୋଇପଡ଼ିଛି। ଚାଲ କାମ। ଏଇଠି ମୁଁ ଭେଣ୍ଡି ଭାଜିଲି, ତା ଭିତରେ ବହୁତ ଟାଇମ୍ ହେଇଗଲାଣି। ଝିଅ ବି ଟ୍ୟୁସନ୍ ଆସିଲାଣି, ତା ବାବା ବି ଆସିଲାଣି। ତ ଭଜା କରୁଛି। ଭଜା କରିସାରିଲା ପରେ ଖାଇବା। ଆଉ ବହୁତ ଟାଇମ୍ ହେଇଗଲାଣି, 9:30 ଟାଇମ୍ ହେଇଗଲାଣି ରାତି। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।